ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଆମେ ଭର୍ମେସେଲି ପାୟସମ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏହାକୁ ଛୋଟ ପିଲାମାନେ ଖାଇଲେ ବହୁତ ମାନେ ଟେଷ୍ଟି ଲାଗେ। ଦେଖୁଥିବେ ଆପଣମାନେ ଭର୍ମେସେଲି ପାୟସମ, ଏଥିରେ ସବୁ କିଛି ପଡ଼ିଛି, କାଜୁ, କିସମିସ୍, ଚିନି ମଧ୍ୟ ସବୁ କିଛି ପଡ଼ିଛି, ଗୁଜୁରାତି। ଆମେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ କଡ଼େଇ ଗରମ କରି ନେଇଯାଇଛି, ଦେଖୁଥିବେ। ତାପରେ ଚାଲନ୍ତୁ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ତାପରେ ମୁଁ ପକାଇ ନେଇଗଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା, ହାଲକା ଭାଜି ନେବା, ବେଶୀ ନୁହଁ। ଦେଖନ୍ତୁ, ମୁଁ ଏଥିରେ ହାଲକା ଭାଜି ନେଇଗଲି। ଦେଖନ୍ତୁ, ସେଥିରେ କାଜୁ କିସମିସ୍ ପାଉଡ଼ର ଗୋଳେଇ ହେଇଛି ବୋଲି ଦେଖା ପଡ଼ୁନି। ତାପରେ ଭାଜି ହେଲା ପରେ ଅଳ୍ପ କିଛି ପାଣି ନେଇଯିବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖିପାରୁଥିବେ ଆପଣମାନେ, ଧୋଇ ହେଇଗଲାଣି, ମାନେ କାଜୁ କିସମିସ୍ ସବୁ ଦେଖା ପଡ଼ୁଛି। ଚାଲନ୍ତୁ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଚାଲନ୍ତୁ ଏବେ ଦେଖିନେବା ହେଲାଣି କି ନାହିଁ। ଦେଖିପାରୁଥିବେ ଆପଣମାନେ, ଏଠି ସବୁ ପାଣି ମରିଗଲାଣି ଆଉ ଭଲ ଭାବରେ ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ସେଥିରେ ପାଏସର ପରିମାଣ ଅନୁସାରେ ଆମେ କ୍ଷୀର ଢାଳି ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି କେମିତି। ଦେଖନ୍ତୁ, ପାଏସରେ ଏତିକି ପାଣି ରଖିବା। ତାପରେ ଆମେ ଚାଲନ୍ତୁ ଗୋଟେ ବାଉଲରେ ଖୋଲି ନେବା ତାକୁ। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଗୋଟେ ବାଉଲରେ ଦେଖନ୍ତୁ ପାଏସକୁ ଖୋଲି ଆଣିଛି। ଆପଣମାନେ ଦେଖୁଥିବେ କେତେ ବହଳିଆ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଥିରେ ମୁଁ କାଜୁ କିସମିସ୍ ସବୁ ପଡ଼ିଛି, ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କାଜୁ କିସମିସ୍ ସବୁ ପଡ଼ିକି ଆସିଥିଲା। ଆଉ ଏମିତି ଆପଣମାନଙ୍କ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ସେ ବହୁତ ଖୁସି ମନରେ ଖାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓ।